ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଏବେ ମୋର ଗାଧା ପାଧା ସବୁ ସରିଛି। ତ ମନ୍ଦିର ବି ଯାଇଥିଲି, ଆଜି ତ ସୋମବାର, ମନ୍ଦିର ଯାଇକି ଆସିସାରିଲିଣି। ତ ସାର୍ ଏବେ ଆମର ଭୁବନେଶ୍ୱର ପଳେଇବେ। ତ ଆଜି ତାଙ୍କର ଅଫିସ୍ ଅଛି। ତ ଆଜି ଗଲେ ତ ମଙ୍ଗଳବାର କାଲି ଅଫିସ୍ ସାରିକି ରାତିକି ପଳେଇ ଆସିବେ। ତ ଆଜି ଆମର ବାଲେଶ୍ୱର ବାପା ଆସୁଛନ୍ତି, ତ କାଲିକି କଟକ ବାପା ଆସିବେ, ବୁଧବାରକୁ ଆମର ପୂଜା। ତ ସମସ୍ତେ ଏମିତି ଜଣେ ଜଣେ କରିକି ଆଜିକାଲି ଭିତରେ ସବୁ ପଳେଇ ଆସିବେ। ତ ତାପରେ ଆମ ଘର ପୁରା ଘୋ ଘୋ ଡାକିବ। ତ କାଲିଠୁ ମୋ ମୁଣ୍ଡ ପ୍ରବଳ ବିନ୍ଧୁଛି, ତ ମୁଁ ଏବେ ଚଷମା ଲଗେଇବି। ତ କେବେଠୁ ମୋର ଚଷମା ଲାଗିଲାଣି, ତ ମଝିରେ ଲଗାଉଥିଲି, ପୁଣି ସେମିତି ଥୋଇ ଦେଇଛି, ତ ଲଗାଉନି। ଏବେ ପ୍ରବଳ ବିନ୍ଧା ହେଉଛି ମୁଣ୍ଡ, ତ ଏବେ ରେଗୁଲାର ଲଗେଇବି। ତ ଟିକେ ଭଲ ଲାଗେନା ଲଗେଇବାକୁ, ତ ଇଚ୍ଛା ହୁଏନା। ଏବେ ବି ଆଖିକି ଆଉ ପୁରା କମ୍ ଦେଖାହେଉଛି, ତ ଭଲସେ ଆଉ ଦେଖାଯାଉନି। ତ ଏବେ ରେଗୁଲାର ଲଗେଇବି, ଆଉ କାଢ଼ିବିନି। ତ ଦେଖନ୍ତୁ ଆମ ସାର୍ ଯାଉ।
ସେଇଟା ଟିକେ ତୁ ସଫା କରିଦେଇଥିବୁ ସେ ବାନିୟନଟା, ହେଲା? ଚୁଟି ଲାଗିଥିବ, ପିନ୍ଧି ହେବ ନହେଲେ।
ସାର୍ ଆମର ପଳାଉଛନ୍ତି। ଆଜି ସୋମବାର ଅଫିସ୍ କରିବେ, ମଙ୍ଗଳବାର ଅଫିସ୍ କରିବେ, ମଙ୍ଗଳବାର ଦିନ ରାତିକି ଆସିବେ ନା? ହାଇ କହୁନା। ଆଉ ଇଏ ଦେଖ, ଏଇ କ'ଣ କିଏ ଆସିଛନ୍ତି, ତାଙ୍କୁ କ'ଣ ସୁନା ରୂପା କଡ଼ାକଡ଼ି କଲେଣି ଆଟାଚରୁ।
ସୁନା ରୂପା ନୁହେଁ, ଦେଖିବା ପୁଅ ସାର୍ଟ ପ୍ୟାଣ୍ଟ
କ'ଣ ସବୁ ଏ ପୁଅ ପ୍ୟାଣ୍ଟ ସାର୍ଟ ଅଛି ଆ ଭିତରେ। ଗଡ଼ରେଜଟାରେ ଫାଙ୍କା ପଡ଼ିଛି ତାଙ୍କ ଲୁଗାପଟା।
ନାଇଁ, ଏ ସ୍କୁଲ ପ୍ୟାଣ୍ଟ ସାର୍ଟ ଅଲଗା ରଖିଦେଇଛି।
ତାଙ୍କ କଥାଟା ଟିକେ ସେ ବେଳେବେଳେ ପୁରା ଧୀରେ ଧୀରେ କିଣି କହିଦେବେ, ବେଳେବେଳେ ପୁରା ସାଇଲେଣ୍ଟ, ବେଳେବେଳେ ପୁରା ଭାଇଲେଣ୍ଟ।
ବେଳେ ବେଳେ ପୁରା ଜୋରରେ କହିକି
ହଁ,
ଏ
ଏଭଳିଆ। ଏଇଟା ଆମ ଷ୍ଟୋର ରୁମ୍।
କେତେବେଳେ ଭୋଲ୍ଟେଜ ବଢ଼ିଯାଏ, କେତେବେଳେ ଭୋଲ୍ଟେଜ କମିଯାଏ।
କମିଯାଏ। ରାତି ବେଳା ତ ଚଷମାଟା କିଛି ଆବଶ୍ୟକ ପଡ଼ୁନଥିବ, ଦିନରେ ଯାଏ। ନମସ୍କାର କରିବନି?
କଣ କହିବି?
ଜୁହାର କହିଦିଅ, ଏଇଠି ସମସ୍ତେ ଜୁହାର ହଉଛି।
ତାଙ୍କ
ହେଲା।
ନନା କହୁଥିଲା ମଙ୍ଗଳବାର ଆସିବନି ମୋ ସାଙ୍ଗରେ।
ଇଏ ହେଉଛନ୍ତି ଅନିଲ, ଆପଣ
ଚଗଲି କହୁଥିଲା। ହବ ଆଉ କ'ଣ?
ହାଇ କୁହ।
ହଁ, ଶୁଭ ସକାଳ।
ଶୁଭ ସକାଳ। ତ ଏଇଠି ଏବେ ମୁଁ ବେଡ଼ଟାକୁ ଝାଡ଼ୁଛି। ତ ତକିଆ ଗୁଡ଼ା ପ୍ରଥମେ ଉଠେଇକି ରଖିଦେବି ଗୋଟେ ସାଇଡ଼୍କି। ତ ତାପରେ ବେଡ଼ସିଟ୍ଟା ଉଠେଇକି ଭଲ ଭାବରେ ଝାଡ଼ିଦେବି। ଝାଡ଼ିକି ପୁଣି ଆଉ ଥରେ ପକେଇଦେବି ବେଡ଼ସିଟ୍ଟା। ତ ସକାଳୁ ଉଠିଲେ ସବୁଠୁ ବଡ଼ କାମ ହେଲା ବେଡ଼ଟା ଝାଡ଼ିକି ଆଉ ଥରେ ବେଡ଼ସିଟ୍ ପକେଇବା। ତ ସେଇଟା ହେଇଗଲେ ପୁରା ଗୋଟେ ବଡ଼ କାମ ସରିଗଲା ପରିକା ଲାଗିବ। ତ ବେଡ଼ଟା ସଜାଡ଼ି ଦେଲେ ବି ଭଲ ଲାଗେ ଦେଖିବାକୁ, ନହେଲେ ଏମିତି ଅସଜଡ଼ା ରହିଲେ ଭଲ ଲାଗିବନି ଦିନଟା। ତ ଇଏ ଆଜି ସ୍କୁଲ ବାର ଖୋଲିଛି, ଆଉ ମନ ମୁଁ ଗାମୁଛା ପିନ୍ଧିଛି, ଟିକେ ରହୁନା, ପରେ ଭିଡ଼ିଓ କରିବ। ମାନେ ବଡ଼ ପିଲା ହେଇଗଲିଣି ମୁଁ। ଗାଧେଇ ଆଜି ପୁରା ସକାଳୁ ସେ ଗାଧେଇ ପଡ଼ିଛି, ଆଉ ସ୍କୁଲ ଯିବ ବୋଲି ତା ମନରେ ଏତେ ଖୁସି।
ବାପା ମାନେ କାମ
ତ ଷଷ୍ଠ ସେ ଏଇଥର ହେଇଯାଇଛି ପୁରା ନଷ୍ଟ।
ତମ ମନରେ ହଉଛି ଭାରି କଷ୍ଟ, ମୁଁ ଏଥିରେ ନଷ୍ଟ କହିଦିଅ।
ଏଠି ପୁଷ୍ପା ରାଜ କରୁଥିଲା, ଏମିତି ହଉଛି। ଆଉ ଏଇ ପ୍ୟାଣ୍ଟଟା ପିନ୍ଧିଲା, ଏ ବୁଲିଗଲା, ଏ ଲାଜ ମାନେ ସରିମିଗଲା। ବାପା କହୁଛନ୍ତି ଯେ ନଙ୍ଗଳା ହେଇ ବୁଲୁଛି, ତାକୁ ଲାଜ।
କହୁନ
ଅପାକୁ ଦେଖନ୍ତୁ, ଅପା ଯାଇଥିଲା ମନ୍ଦିର, ଶିବ ମନ୍ଦିର ଯାଇଥିଲେ।
ହଉ ହଉ, ପାଦୁକା ନିଅ। ତମେ ଏକା ଆଗେ ସକାଳୁ ପଳେଇ ଆଇଲ, ଆମେ ଆଉ ପଛେ ପଛେ ପଳେଇଲୁ ଆଉ।
ଆମେ ତ ରାତିରୁ ଗଲୁ, ଆଉ ଆମ ସାର୍ ପଳେଇବେ, ତାଙ୍କ ସହିତ ଟିକେ ମୁଁ ଗାଡ଼ିରେ ପଳେଇଥିଲି।
ହଁ, ସାରେ ସାଙ୍ଗରେ ଯିବ।
ଆଉ ମୁଁ ଚାଲି ଚାଲିକି ଯାଇପାରିବିନି ତ ସେଥିପାଇଁ।
ବୁଢୀ ଲୋକଟା ତ ଚାଲିପାରିବୁନି ଆଉ।
ତ ଏବେ ଚାଲିଛି ମୋର ରୋଷେଇ, ରୁଟି ଭଜା ଆଉ ବୁଟ ତରକାରୀ ହେଉଛି। ଅପା ମାନେ ସବୁ ଖାଇବେ ପଖାଳ, ଆଉ ଆମେ ଖାଇମୁ ରୁଟି।
ହଁ, ଇଏ ହଉଛି ଆମର ସୋମବାର।
ତ ଆମର ଏବେ ମାନେ ସବୁ ବନ୍ଧା ହେଉଛି କୀର୍ତ୍ତନ ପାଇଁ, ମଣ୍ଡପ ସଜା ହେବ।
ଆକୁ ଖାଇବୁ?
ନା, ମୁଁ ଖାଇବିନି ବେଲ। ଅପା ବେଲ ଖାଉଛନ୍ତି, ମୋତେ ପଚାରୁଛନ୍ତି ଖାଇବି ପାଇଁ, ଖାଇବିନି। ବେଲ ଚୋପା ରାମ୍ପି ରାମ୍ପିକି
ବେଲ ପୁରଟା ରାମ୍ପି ରାମ୍ପି ଖାଇଲେ ଭଲ ଲାଗେ।
ସବୁ ତାହେଲେ ରାମ୍ପି ରାମ୍ପିକି ଖାଇଲେ ଭଲ ଲାଗେ।
ଧୀରେ ଧୀରେ ଖାଇଲେ ଟେଷ୍ଟ ଟିକେ ଲାଗେ ଆଉ।
ତ ଅପା ଏଇଠି ଖାଉଛନ୍ତି ରୁଟି ବୁଟ ତରକାରୀ, ତ ମୁଁ ଖାଇବି। ମନ୍ଦିରରୁ ଆସିକି ତାଙ୍କୁ ଭୋକ ଲାଗିଲା, ଟିକେ ଖାଇଦେଲେ। ଆଉ
ମୁଁ ପୁଣି ପଖାଳ ଖାଇବି।
ପୁଣି ପଖାଳ ଖାଇବି, ଭେଣ୍ଡି ଭଜା ହେଉଛି, ଆଉ କ'ଣ ଟିକେ ହବ ପୁଣି। ଆଉ ଇଏ ପରମାନେଣ୍ଟ ନୁହେଁ। ମୁଁ ବି ଖାଉଛି, ମୋତେ ବହୁତ ଜୋର ଭୋକ ଲାଗିଲାଣି। ମୁଁ ସକାଳୁ ଆଜି ବହୁତ କାମ କଲିଣି, କାମ କରି କରି।
ଆଉ ଭଉଣୀମାନେ ସବୁ ଶୋଇପଡ଼ିଛ, ଥକି ପଡ଼ିଲାଣି ଆଜି ସିଏ। ଦେଖନ୍ତୁ।
ଦେଖନ୍ତୁ, ଆମର ବାଲେଶ୍ୱରରୁ ଅପା ଆସି ପହଞ୍ଚିଗଲେ। ଆଉ ମୋ ପୁତ୍ରମଣି।
ଭାତ ବାଢ଼ିବି ପୁଣି ପଖାଳ, ଆଳୁ ପୋଡ଼ା, ଶାଗ ଭଜା, ପିତା ଭଜା ଆମ ଗେଲି ରାଣୀ ମାତା ମାନେ ଭାଜିଛନ୍ତି।
ଆଉ ମୋ ପୁଅ, ଗେଲି ପୁଅ ଆସିଗଲା।
ଖାଇସାରିଲେ ଫେର ପଛରେ କଥା।
ଆମର ସିଙ୍ଗର।
ଗେଲି ନିଆ ଗେଲା।
ଗେଲା।
କାରଣ ଝିଅ ନୁହେଁ, ମୋ ପୁଅ।
ଝିଅ ନୁହେଁ, ମୋ ପୁଅ। ନା ନା, ଆମେ ଝିଅ ଯଦି କହିଦେଲୁ କ'ଣ ହେଲା ଆଡୁ ଚଳିବନି ନା। ଆମର ହିରୋ ପୁରା।
ବାସ୍।
Rockstar। ସେ ଗୋଟେ ଗୀତ ଗାଇବାକୁ ଯାଇଥିଲେ କୋଉଥିରେ?
କଟକ ସିଦ୍ଧାର୍ଥ ଟିଭି।
ଭକ୍ତି କଣ୍ଠ, ଭକ୍ତି କଣ୍ଠଟା କହିବ ନା ଆଉ।
ସିଦ୍ଧାର୍ଥ ଟିଭି ତମର ଟିଭିରେ ବାହାରିବ, ଦେଖିବ।
ହଁ, ସିଦ୍ଧାର୍ଥ ଟିଭିରେ ଭକ୍ତି କଣ୍ଠରେ। ଆଉ ତ ଏଇଠି ଦି ଯା ସାଙ୍ଗ ହେଇକି ଖାଉଛନ୍ତି, ମୋତେ ଖାଇବାକୁ ଡାକୁନାହାନ୍ତି।
ଖାଇବ।
ପଖାଳ ପାଣି ଆଉ ପିତା ଶାଗ ଭଜା, ଆଉ କ'ଣ ଭେଣ୍ଡି ଭଜା ଆଉ ପିଆଜ। କହିଲା ମୋତେ ଦେଖେଇବନି। ଇଏ ସେଠୁ ଦୌଡ଼ିକି ଆଇଲେ ଅପା, କହିଲେ ମୁଁ ଦେଖାମିନି ପୁଣି ମୋତେ ଲୋକ ଖୋଜୁଛନ୍ତି।
ଆଉ
ଆଉ ଆକୁ କିଏ ବେଶୀ ଖୋଜୁଛ ଜଣେଇବେ।
ହଁ, ମତେ କିଏ ବେଶୀ ଭଲ ପାଉଛନ୍ତି?
ହଁ, ଜଣେଇବେ। ଆଉ ତାଙ୍କୁ ବି କିଏ ବେଶୀ ଭଲ ପାଉଛନ୍ତି ଜଣେଇବେ, ହେଲା। ତାଙ୍କୁ ଦେଖିଥିଲି ଠାକୁର ପୂଜାରେ କହିଛି। କେବଳ କିଏ ଭଲ ପାଇବ? ଭାଇ।
ଶିବ, ଶିବ, ମୁଁ ପାର୍ବତୀ, ସେ ଶିବ।
ଆଙ୍କ କଥା ଯଦି ଶୁଣିବେ, ଶୁଣିଥିବେ, ମାନେ ଅଛି ଆହୁରି ବହୁତ ଭିଡ଼ିଓ, ସେ ଭିଡ଼ିଓ ଗୁଡ଼ା ଦେଖିବେ, ପୂର୍ବ ଭିଡ଼ିଓ। ତାଙ୍କର ଶିବ ପାର୍ବତୀ ଏଠି ବାହାର କଲେଣି। ସେ ଛୁଆଙ୍କୁ ସାଙ୍ଗରେ ଖୋଇଲେନି, କାହିଁକିନା ଆମେ ଏକା ଏକା ଖାଇମୁ।
ଛୁଆ ଭାଇ ସାଙ୍ଗରେ ଖାଇଲେ, ଏକା ଖାଇବ।
ଅପା ମନା କଲା, କହିଲା ମୁଁ ଛୁଆଙ୍କ ସହିତ ଖାଏନି।
ଭାଇ ଏକୁଟିଆ ଖାଇବେ।
ଭାଇ ଏକୁଟିଆ ଖାଇବେ କ'ଣ? ଅପା ମନା କଲା, ସେ କହିଲା ମୁଁ ଛୁଆଙ୍କ ସହିତ ଖାଏନା, ସିଏ ଅଲଗା ଖାଇବେ। ତମେ ସିନା ସମସ୍ତଙ୍କ ସହିତ ଖାଅ, ନିଜ କଥାଟା ନ କହିକି କହୁଛନ୍ତି ଛୁଆଙ୍କ ସହିତ। ଆମର ଗୋଟିଏ ଲୋକ ଇଏ ହେଲେ ସମସ୍ତଙ୍କ ସହିତ ଖାଆନ୍ତି, ଆଉ ନହେଲେ କେହି ନା। ବାପା, ତାଙ୍କ କଥା ତ ଛାଡ଼।
ସମସ୍ତଙ୍କ ସାଙ୍ଗରେ ଖାଏ।
ତାଙ୍କ କଥା ଛାଡ଼ ମାନେ?
ସେ କାହା ସହିତ ଖାଇବେନି, କାହା ଅଇଁଠା ଖାଆନ୍ତିନି।
ପ୍ରସାଦ ଖାଏ।
ସମସ୍ତଙ୍କ ଏଇ ବେଳେବେଳେ ତାଙ୍କ ଭଏସଟା ଟିକେ ମାନେ ଡ୍ୟାମେଜ୍ ଅଛି। ଆଉ ଘଣ୍ଟେ ପରେ ପୁଣି ପୁଣି ଆମର ମୋଡ଼ିଦେମି ରେଗୁଲେଟରଟା, ପୁଣି ଗାଇ ଗାଇ ଚାଲିବ ଗାଡ଼ି।
ସବୁବେଳେ ଖାଲି ମୋଡ଼େଇ ରଖ।
ଏଇଖୁଣା ଟିକେ ବେଳେ ବେଳେ ପୁରା ସାଇଲେଣ୍ଟ ହେଇଯାଉଛନ୍ତି, ବେଳେବେଳେ ପୁରା ଭାଇଲେଣ୍ଟ। ଏ ଦି ଅପା ମୋର ମିଶିକି ଗୋଟେ ସେଇ ବଡ଼ ହାଣ୍ଡିଟା ଆମର ଭାତ ସରେଇଦେଲେ, ହାଣ୍ଡିଏ ଭାତ ଖାଇଦେଲେ। ତମ ପେଟ ପୁରୁ, ଯେତେ ପୁରୁଛି ପୁରୁ।
ଯେତେ ଦେଲେ ବି ସେ ଖାଉଛି।
ହେଲା, ସେ ଗୋଟେ ହାଣ୍ଡି ଭାତ ଖାଇଦେଲେ, ଆଉ ଖରାବେଳକୁ ଆଉ ଖାଇବେନି ସେ ନା। ଆଜି ଆମର ସଜନା ଗଛଟା ହଣା ହେଇଗଲା, ପୁରା ନାଣ୍ଡୁ ହେଇଯାଇଛି। ତ ସବୁ ଶାଗ ଆସିକି ଆମର ଏଇଠି ଥୁଆ ହେଇଛି। ଏତିକି ଶାଗ, ଆ ଦେହରେ ପୋକ ଅଛି, ବଛା ହେବ। ବଛା ହେଇକି ଯେତିକି ବାହାରିବ ଆ ଭିତରୁ ଆଉ ସେତିକି ଭଜା ହେବ, ଖାଇବେ। ଆଉ ନା, ଆଉ ଛୋଟ କାହିଁ କରିବ? ଏଇଟା ହେଉଛି ଆମ ବାଡ଼ି ପଣସ। ଏବେ ପଣସ କଟା ଚାଲିଛି। ଆଜି ପଣସ କଟା ତରକାରୀ ହେବ। ଆଉ ତ ଅପା କେତେ ସୁନ୍ଦର ସେ କାଟି ଦେଉଛି ପଣସକୁ କଠା ନା ଅପା?
ଇଞ୍ଚଡ଼।
ଏବେ ଟାଇମ୍ ହେଲାଣି 6ଟା। ତ ଏବେ ସନ୍ଧ୍ୟା ଦିଆ ସରିଲାଣି। ତ ଆଜି ଆଲଣାଟା ପୁରା ସଜାଡ଼ିଛି, ତ ଅସଜଡ଼ା ହେଇକି ପଡ଼ିଥିଲା, ତ ସବୁ ଲୁଗାପଟା ଗୁଡ଼ା ଭାଙ୍ଗିକି ରଖିଛି। ତ ଏବେ ଚାହା, ତ ଚାହା ବନା ହେବ। ତ ଏବେ ଚାଲିଲି ରୋଷେଇ ଘରକୁ, ଚାଲନ୍ତୁ ଯିବା। ଏଠି ଗୋଟେ ଛୁଆ ନା କେମିତି ଖାଉଛି ଚୁଡ଼ା ମିକ୍ସଚର, ଭାତ ଭାତ ଭଳିଆ ଖାଉଛି ଭାତ। ଏଇ ଗୋଟେ ବଡ଼ ଭାଇ ବେକକୁ ଟାଣି ଆଣୁଛି ସାନ ଭାଇ।
ଦେଖନ୍ତୁ।
ଦେଖନ୍ତୁ, ଆଉ ରସଗୋଲା ଖାଇବ ମାନେ 20ଟା ରସଗୋଲା ଏକା ଖାଇବ।
ତା ଫଟୋ ଦେଖୁନାହାନ୍ତି।
କ'ଣ ପାଇଁ ସେ ଫୋନ୍ ଦେଖୁଛି ଆଉ ସେ ହେଲା ଖାଲି ହେଇଛି, ଛୁଆଟା ଲାଜ କରିବ, ତ କାହିଁ ଦେଖେଇବି?
ଆଉ ମୁଁ କାଲି ଦେହ ହେଇଛି।
ଆଜି ସ୍କୁଲ ଯାଇଥିଲା, ଯୋଉ ଖୁସି ତା ମନରେ ଖୁସିର ଲହରୀ।
କି ମଜା!
ଭାତରେ ଗୋଟେ ଛୁଆ ମିଠା ଖାଇବ ଚାରି ପାଞ୍ଚଟା।
ବ୍ରାଣ୍ଡ ବା ସେଦିନ କହିଥିଲି।
ଓ ବ୍ରାଣ୍ଡ ସିଏ। ତ ଏବେ ଦେଖ ଆମ ରକଷ୍ଟାରକୁ।
ଡ୍ରେସ୍ ପିନ୍ଧି ପୁରା ହିରୋ। ଆଉ ଗୋଟେ କେମିତି ହସୁଛି ଆନା, ଏ କେମିତି ହଉଛି ନା? ଭାତ ଖାଉଛି ନା ଏଇଟା କ'ଣ ଖାଉଛି ତାକୁ ପଚାର, କ'ଣ ଖାଉଛୁ? ଏଇଟା କ'ଣ ଖାଉଛୁ କହ।
ମୁଁ ଖାଉଛି ଚୁଡ଼ା ଗୁଣ୍ଡ।
ଚୁଡ଼ା ମିକ୍ସଚର ଆଉ ଯୋଉ ଝୁରି ଭଜା ଗୋଟେ ଥାଳିରେ ଥାଳି, ଆଉ ମିଠା 10ଟା କେତେଟା ହେଇଛି ତ ଖାଇଛି।
ଚୁଡ଼ା ମୁଣ୍ଡ ଖାଉଛି ସେ, ଚୁଡ଼ା ଗୁଣ୍ଡ ନୁହେଁ।
ଆଉ ସେ ଭାତରେ ମିଠା ଭଲ ପାଏ, ଏତେ ମିଠା ପ୍ରିୟ। ଯଦି ଭାତରେ ତାକୁ ମିଠା ଦେଇଦେବେ ତାହେଲେ ଭାତ ସହିତ ଖାଇଦେବ ନା, ଆଉ ଲଗେଇବା କିଛି ଦରକାର ହେବନି। ହଉ, ଆପଣମାନେ ଖାଆନ୍ତୁ, ଆମେ ଯାଉଛୁ।
ହଁ, ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିବେ, କମେଣ୍ଟ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ତ କହିଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ୍।
ଆଉ ପହରଦିନ ଆପଣଙ୍କ ପାଖକୁ ଆଉ ଗୋଟେ ମୋର ଭାଇ ଆଇବ, ଆପଣ ଦେଖିଦେବେ।
ହଁ, ଭିଡ଼ିଓ ପକା ହବ।
ଭିଡ଼ିଓ ପକା ହବ।
ତ ବାଏ, ଆପଣମାନେ ଖାଆନ୍ତୁ। ଆଉ ନବ ତ ଏବେ ଆମେ ଆମ ରୋଷେଇ ଘରେ, ତ ରୋଷେଇ ଘରେ ତ ବସିଛନ୍ତି ଆମର ଅପା।
ହଁ। ଆଉ କେତେ ଟଙ୍କା କଣ କହିଲେ? କେତେ କଣ କହିଲେ?
ତ ଅପା କିଛି କୁହ, ଅପା କଥା ଟିକେ ଶୁଣନ୍ତୁ।
ହଁ।
ପାଟି ତ ଟିକେ ଖୋଲ,
ହଁ, ସେ ଖରାପ। ହଁ। ହଁ, ସେ ସେତିକି ନଉ ପଛକେ, ଆଉ କଣ କରିବା?
ଟିକେ ପାଟି ଖୋଲି କୁହ। ତମ କଥା ଶୁଣିବାକୁ ଆମେ ପୁରା ବ୍ୟାକୁଳ।
ହଁ, ହଉ।
କୁହ ଟିକେ।
ନମସ୍କାର, ଜୟ ଜଗନ୍ନାଥ।
ହଉ, ରଖ। ହଁ।
ଚା ଫା ପିଇଲଣି କି ନାଇଁ?
ଚା ଦଉଛି କିଏ? ତୁ ତ ସେଠି, ଇଏ ତ
ଚାହା ତ ମୁଁ 4ଟା ବେଳେ କରିକି ଦେଇଛି, ପିଇଛ।
ଏଇ ସେଇ ବେଳ ଗଲା।
ମାନେ ଚାହା ପିଇବାରେ ଅପା ଆମର
ହଁ।
ଧୁରନ୍ଧର ବାବା।
ଚାହାରେ ତାକୁ କେହି ପାରିବେନି, ଯେତେ ଥର
ଲେଖା ହେଇନି।
ଫ୍ରିଡ଼ମ୍ ଫ୍ରିଡ଼ମ୍ ଖାଆନ୍ତୁ, ଫିଟିଂ ରୁହନ୍ତୁ।
ଚାହା ଦେଇପାରିବେ।
ଫ୍ରିଡ଼ମ୍ ଖାଆନ୍ତୁ,
ତ ଚାହା ଆମ ଘରେ ସମସ୍ତଙ୍କର ଅମଳ ପୁରା ପ୍ରବଳରୁ ପ୍ରବଳ।
ବେଶୀ ମୋର ଆଉ ବଡ଼ ଭାଇନାଙ୍କର କମିଗଲାଣି।
ହଁ,
ଆଉ ମାନୁଛି, ଯଦି ମୋର ଗୋଟେ ସାଙ୍ଗ ମିଳିଗଲା ନା, ମୁଁ ଖାଇବା ଭୁଲିଯିବି।
ଖାଲି ଚାହା ପିଇବି,
ଖାଲି ଚା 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 ମୋର ଅମୃତମୟ।
ଚାହା ମୋର ଅମୃତମୟ, ଖାଇବା ବି ଭୁଲିଯିବେ।
ମୁଁ ଖାଇବା ବି ଭୁଲିଯିବି।
ଆଉ ତମ ଦିଅରମଣି ସେ ବି ଚାହା ପିଇବେ ତମ ସହିତ ପଡ଼ିଲେ।
ମୋର ଗୋଟେ ତ ଡାକୁଛି ସାଙ୍ଗ ମିଳୁ ସେମିତି ସବୁଦିନ ପାଇଁ। ଆଉ
ହେ ଭଗବାନ, ସେଠି କିଏ ବାଲେଶ୍ୱର ସାଙ୍ଗ ଭାଇ ତ ଏତେ ପିଇବେନି।
ସମସ୍ତେ ନା, ସମସ୍ତେ ଯିଏ ଯିବେ ଆସ, ଯିବା ବସିବା ଆସ ଦେ ଚା ହେଲା। ଆଉ
ଚାହା ପିଇଲେ ଆଉ ଚାହା ଉଡ଼ିଲା।
ସେଟା କମ୍ପାନୀ ଚା, ମୋ AWPL company ଚା।
କମ୍ପାନୀ ଚା। ଅପା ଆମର ଗୋଟେ କମ୍ପାନୀରେ ଅଛନ୍ତି, ସେ ତାଙ୍କର ମେଡ଼ିସିନ ବିଷୟରେ କହିବି ପରେ, ଏବେ କହିପାରିବିନି, ଟିକେ ଫାଙ୍କା ହେଲେ କହିବି। ଏବେ ବହୁତ କାମ ଅଛି, ବହୁତ ଆସିକି ଆଜିକି କାମ କଲେଣି, ବହୁତ କାମ କଲେଣି। କାମ କରି କରି ଲୋକଟା ଶୁଖିଗଲା ଗୋଟେ ଦିନରେ।
ମା କାମ କଲେ କଣ ଶୁଖନ୍ତି?
କାମ କଲେ ଫିଟ୍ ରହିବ।
ଶୁଖନ୍ତିନି।
ତ ଆଉ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେଉଛି, ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ବାଏ।
ଏଇଟା ଭଲ ହେଲାନି।